ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ସୁନା ଚୋରି ଘଟଣାରେ 15 ଗିରଫ। 6 କେଜି 501 ଗ୍ରାମ ସୁନା ସହ ନଗଦ 4,44,500 ଟଙ୍କା ଜବତ।
ପୁରୁଷୋତ୍ତମପୁରରେ କୁମାର ନାୟକ, जो ସୁନା का व्यवसायी ଅଛି, ତାଙ୍କ ଘରରେ जो 6 କେଜି 6.5 କେଜି ଅଛି, ତାଙ୍କେ ସାଙ୍ଗେ ଷ୍ଟାର୍ଟ ହେଲା ଆମର ତଦନ୍ତ।
ପୁରୁଷୋତ୍ତମପୁର ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣା ମାମଲାରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ସୁନା ଲୁଟ୍ ଘଟଣାରେ 15 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ସେମାନଙ୍କ ନିକଟରୁ 6 କେଜି 501 ଗ୍ରାମ ସୁନା ଜବତ ହୋଇଛି। ଖବର ଅନୁଯାୟୀ, ଅକ୍ଟୋବର 12 ତାରିଖ ଦିନ ବିଳମ୍ବିତ ରାତିରେ ପୁରୁଷୋତ୍ତମପୁର ଜଣେ ସୁନା ଦୋକାନୀଙ୍କ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ବିପୁଳ ପରିମାଣର ସୁନା ଲୁଟ୍ ହୋଇଛି। ଏନେଇ ସୁନା ବ୍ୟବସାୟୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ।
और ତା ଧାରରେ 2.5 बजे କହିଥିଲୁ, वो ଲମସମ ସେ କହିଥିଲେ, ସେ ଅନୁସାରେ ଉଠା ବି ଦେଇଥିଲୁ।
ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି। ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ 15 ଜଣଙ୍କୁ ଗିରଫ କରିଛି ପୋଲିସ।
ବହୁତ ଲୋକ, ଜଣକୁ।
ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନିକଟରୁ 6 କେଜି 501 ଗ୍ରାମ ସୁନା ଜବତ ହୋଇଛି। ଏହାସହ ସେମାନଙ୍କ ନିକଟରୁ ନଗଦ 4,44,500 ଟଙ୍କା ଜବତ କରାଯାଇଛି। ଖବର ଦେଇଛନ୍ତି ଦକ୍ଷିଣ ଅଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ତ ଆମେ ଏଡିସନାଲ ଏସପି ଟିପି ପାତ୍ରା के ସୁପରଭିଜନରେ ଗୋଟେ ଟିମ୍ का ଗଠନ କରାଯାଇଥିଲା, ଯୋଉଥିରେ SDPO Purushottampur, IIC Purushottampur main role ନେଇଥିଲେ और ତାଙ୍କ ଆସିଷ୍ଟ କରିଥିଲେ ଆଇଆଇସି ପୋଲସରା, କୋଦଲା ଓ କବି ସୂର୍ଯ୍ୟନଗର।
ରିପୋର୍ଟ ଅରୁଣ ସାମନ୍ତରାୟ।
ଆମେ ଲଗାତାର ଚେଷ୍ଟା କରିଥିଲୁ କି କେମିତି ଏ ମାମଲା ହୋଇଛି। ବହୁତ ସେ ଲୋକକୁ ଉଠାଇ करके और ତଦନ୍ତ କରାଇଛି, ପୂଜାପୂଜି। ଯେମିତି क्या नाम है, ଆମେ ଇନଭେଷ୍ଟିଗେସନକୁ बढ़ाई करके आगे ନେଲୁ, ସେ ଅନୁସାରେ ଆମେ ପାଇଲୁ କି କିଛି ଲୋକ ମାନେ ସସ୍ପିସିୟସ୍ ମୁଭମେଣ୍ଟ ଅଛି। ତାଙ୍କ ଧାରରେ ପଡ଼ିଲା, ସେ ଫିର କହିପାରିଲେ କି କିଏ କିଏ ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ଭିତରେ। ଆମେ ମାଷ୍ଟର ମାଇଣ୍ଡକୁ ଧରି करके और 6.5 କେଜି सोना का रिकवरी ହୋଇଛି। 4,44,500 ଟଙ୍କା जो के लोग को ବିକି ଦେଇଥିଲେ ମେଲ୍ଟିଂ, ସେ ପଇସା ବି ରିକଭର ହୋଇଛି।